Good morning Odisha. ଆଜି ସେପ୍ଟେମ୍ବର 24 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ବନ୍ଧୁଗଣ, ଆପଣମାନଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ତ ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମ୍ବର 1, ଓଡ଼ିଶାରେ ପୁଞ୍ଜିନିବେଶ କରିବ ଦକ୍ଷିଣ କୋରିଆ, ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପୋସ୍କୋ ଷ୍ଟିଲ୍ କମ୍ପାନୀ ବିଫଳ ହୋଇ ଫେରିବା ସତ୍ତ୍ୱେ ପୁଣି ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ହେଉଛି ଦକ୍ଷିଣ କୋରିଆ। ସୋମବାର ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବଙ୍ଗ କିଲ୍ଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ଖଟାଇବାକୁ ପ୍ରସ୍ତାବ ଦେଇଛି। ଏହି ସାକ୍ଷାତ ଆଲୋଚନା ସମୟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ସଚିବ ଏବଂ ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କୋରିଆ ଓ ଓଡ଼ିଶା ମଧ୍ୟରେ ବାଣିଜ୍ୟ କାରବାର, ଶିଳ୍ପ କ୍ଷେତ୍ରରେ ସହଯୋଗର ବିପୁଳ ସମ୍ଭାବନା ରହିଛି। ଓଡ଼ିଶାରେ ନିବେଶ କଲେ ସରକାର ସବୁ ପ୍ରକାର ସୁବିଧା ଯୋଗାଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଦକ୍ଷିଣ କୋରିଆର ରାଷ୍ଟ୍ରଦୂତ ସିନ୍ ବଙ୍ଗ କିଲ୍ କହିଛନ୍ତି ଯେ କୋରିଆ ଓଡ଼ିଶାର କୃଷି, ଉଦ୍ୟାନ କୃଷି, ଆଲୁମିନିୟମ, ମତ୍ସ୍ୟ, ବୟନ ଶିଳ୍ପ କ୍ଷେତ୍ରରେ ନିବେଶ କରିବ। ନମ୍ବର 2, ମନଇଚ୍ଛା ଚଳିବନି ପଲ୍ୟୁସନ ସାର୍ଟିଫିକେଟ୍, ଅକ୍ଟୋବର 1ରୁ ବାଧ୍ୟତାମୂଳକ ହେବ ଅନଲାଇନ୍ ସାର୍ଟିଫିକେଟ୍। ଏଣିକି ଚଳିବନି ମନଇଚ୍ଛା ପଲ୍ୟୁସନ ସାର୍ଟିଫିକେଟ୍। ଆପଣ ଯଦି କେଉଁ ଅନଧିକୃତ ବା ପରିବହନ ବିଭାଗ ଦ୍ୱାରା ପଞ୍ଜୀକୃତ ହୋଇନଥିବା ପଲ୍ୟୁସନ ସେଣ୍ଟରରୁ ରିପୋର୍ଟ ଆଣୁଛନ୍ତି, ତାହାକୁ ଅବୈଧ ଘୋଷଣା କରାଯିବ। କେବଳ ପରିବହନ ବିଭାଗର ବହନ ୱେବସାଇଟ୍ରୁ ମିଳିଥିବା ସାର୍ଟିଫିକେଟ୍ ହିଁ ବୈଧ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା ଅକ୍ଟୋବର 1 ତାରିଖରୁ ଅନଲାଇନରେ ପଲ୍ୟୁସନ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯିବ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ଟ୍ୱିଟର ଯୋଗେ ପରିବହନ ବିଭାଗ ପକ୍ଷରୁ ଏହି ସୂଚନା ଦେବା ସହ ହାଲୁକା ମୋଟର ଯାନ ପାଇଁ 100 ଟଙ୍କା ଜିଏସ୍ଟି ଅତିରିକ୍ତ, 2 ଓ 3 ଚକିଆ ଯାଞ୍ଚ ପାଇଁ ପିୟୁସି ସାର୍ଟିଫିକେଟ୍ 60 ଟଙ୍କା, ମଧ୍ୟମ ଭାରୀ ଯାନ ପାଇଁ 150 ଟଙ୍କା ଜିଏସ୍ଟି ଅତିରିକ୍ତ ଦେବାକୁ ପଡ଼ିବ। ନମ୍ବର 3, ଅକ୍ଟୋବରରେ ଭାରତ ଆସିପାରନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଅକ୍ଟୋବରରେ ମୁମ୍ବାଇରେ ହେବାକୁ ଥିବା NBA National Basketball League basketball match ଦେଖିବା ପାଇଁ ଭାରତ ଆସିପାରନ୍ତି। ହାଉଡି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବାବେଳେ ଟ୍ରମ୍ପ ଏଭଳି ସୂଚନା ଦେଇଛନ୍ତି। ଆମେରିକାର ଅତ୍ୟନ୍ତ ଲୋକପ୍ରିୟ ବାସ୍କେଟବଲ ଲିଗ୍ NBA ମୁମ୍ବାଇରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଆୟୋଜନ କରିବ। ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ତାଙ୍କୁ ଆମନ୍ତ୍ରଣ କରାଯାଇଛି ବୋଲି ଟ୍ରମ୍ପ ଉଦ୍ବୋଧନ ଦେବାବେଳେ ମୋଦିଙ୍କୁ ପଚାରିଥିଲେ। ଏହାପରେ ସେ ନିଜେ ତାଙ୍କ ଆଡୁ ପୁଣି କହିଥିଲେ, ଆଶ୍ଚର୍ଯ୍ୟ ହେବାର ନାହିଁ, ମୁଁ ଯାଇପାରେ। ନମ୍ବର 4, ଜଳବାୟୁ ପରିବର୍ତ୍ତନ ବିରୋଧରେ ସମଗ୍ର ବିଶ୍ୱ ଏକାଠି ହେବାର ସମୟ ଆସିଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷା ସମ୍ପର୍କରେ କେବଳ କଥା କହିବାର ସମୟ ଶେଷ ହୋଇଯାଇଛି। ଏବେ କିଛି କାମ କରିବାର ସମୟ ଆସିଛି। ସମଗ୍ର ବିଶ୍ୱରେ ଏବେ ଏକାଠି ହୋଇ ଏ ଦିଗରେ କାମ କରିବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘର ଉଚ୍ଚସ୍ତରୀୟ ଜଳବାୟୁ ସୁରକ୍ଷା ସମ୍ମିଳନୀର ନିଜର ଅଭିଭାଷଣ ରଖି ମୋଦି କହିଛନ୍ତି ଯେ ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ଭାରତ ବଚନବଦ୍ଧ। ଆମେ ଦେଶରେ ଇଲେକ୍ଟ୍ରିକ୍ ଯାନବାହନକୁ ପ୍ରମୋଟ କରୁଛୁ। ପ୍ରାୟ 150 ନିୟୁତ ପରିବାରକୁ ଗ୍ୟାସ୍ ସଂଯୋଗ କରୁଛୁ। ଜଳ ସଂରକ୍ଷଣ ଦିଗରେ ଆମେ 50 ନିୟୁତ ଡଲାର ଖର୍ଚ୍ଚ କରିବୁ। ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ ନେଇଛୁ ବୋଲି ମୋଦି କହିଛନ୍ତି। ନମ୍ବର 5, ଏଣିକି ଗୋଟିଏ କାର୍ଡରେ ଆଧାର, ପାସପୋର୍ଟ ଓ driving licence. Aadhaar card, passport, PAN, driving licence ଓ ବ୍ୟାଙ୍କ ଖାତା ଭଳି ତମାମ ପରିଚୟ ପତ୍ର ଏକା ସଙ୍ଗେ ରଖିବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ। ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏସବୁ ପରିଚୟ ପତ୍ରକୁ ଗୋଟିଏ କାର୍ଡରେ ଉପଲବ୍ଧ କରିବା ପାଇଁ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଅର୍ଥାତ୍ ଗୋଟିଏ କାର୍ଡରେ ଆଧାର ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ସବୁ କିଛି ରହିବ। ସେହିପରି 2021 ଜନଗଣନାକୁ ଅଧିକ ସରଳ ଭାବେ ଶେଷ କରିବାକୁ ମୋବାଇଲ ଆପ୍ର ପ୍ରଚଳନ କରାଯିବ। ଜେନେରାଲ ଅଫ୍ ଇଣ୍ଡିଆ ଓ ଜନଗଣନା କମିଶନର ମୁଖ୍ୟାଳୟ ନୂଆ ବିଲ୍ଡିଂ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ଅବସରରେ ଶ୍ରୀ ଶାହା ଏକଥା କହିଛନ୍ତି। ନମ୍ବର 6, ଆରବ ସାଗରରେ ଦାନା ବାନ୍ଧୁଛି ସାମୁଦ୍ରିକ ବାତ୍ୟା ହିକା। ଗୁଜରାଟ ଉପକୂଳରେ ସୃଷ୍ଟି ହୋଇଥିବା ଏକ ଡିପ୍ରେସନ ଧୀରେ ଧୀରେ ବାତ୍ୟା ରୂପ ନେଉଛି, ଯାହାର ନାଁ ହିକା ରଖାଯାଇଛି। ତେବେ ଏହି ବାତ୍ୟା ଯୋଗୁଁ ଭାରତର ପଶ୍ଚିମ ଉପକୂଳରେ ବିଶେଷ ପ୍ରଭାବିତ ହେବାର ଆଶଙ୍କା ନାହିଁ। କିନ୍ତୁ ଏହାର ପ୍ରଭାବରେ ଗୁଜରାଟ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏହା ସୋମବାର ରାତି 11ଟା 30 ମିନିଟ୍ ସୁଦ୍ଧା ଗୁଜରାଟର ବେରାବୋଲ ଠାରୁ 360 କିଲୋମିଟରର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଏବେ ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଛି। ଏହା ପଶ୍ଚିମ ମୁଖା ହୋଇ ଓମାନ ଆଡ଼କୁ ଯିବାର ସମ୍ଭାବନା ରହିଛି। ଫଳରେ ଏହାର ବିଶେଷ ପ୍ରଭାବ ପଶ୍ଚିମ ଭାରତରେ ପଡ଼ିବାର ଆଶଙ୍କା ନାହିଁ। ନମ୍ବର 7, ଆଜିଠୁ ବର୍ଷା ବଢ଼ିପାରେ, 25ରୁ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହି ଘୂର୍ଣ୍ଣିବଳୟ 24 ଓ 25 ତାରିଖରେ ଲଘୁଚାପର ରୂପ ନେଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। 24 ତାରିଖ ପରଠୁ ବର୍ଷାର ପରିମାଣ ବଢ଼ିବ। 25 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବରଗଡ଼। ନମ୍ବର 8, ହମଲା ଯୋଜନାରେ 500 ଆତଙ୍କୀ, ଇଚ୍ଛା ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ନିର୍ଦ୍ଦେଶ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଭାରତରେ ଭୟଙ୍କର ହମଲା କରିବାକୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନେ ଅଣ୍ଟା ଭିଡ଼ିଛନ୍ତି। ଭାରତର ପାକିସ୍ତାନ ସୀମାନ୍ତରେ ପ୍ରାୟ 500ରୁ ଅଧିକ ତାଲିମପ୍ରାପ୍ତ ଆତଙ୍କବାଦୀ ଅନୁପ୍ରବେଶ ଅପେକ୍ଷାରେ ରହିଛନ୍ତି। ଭାରତରେ ଏଯାଏଁ ଯେତେ ସବୁ ଆତଙ୍କୀ ହମଲା ହୋଇଛି, ତାଠାରୁ ବଡ଼ ଧରଣର ହିଂସା ଘଟାଇବାକୁ ଏହି ଆତଙ୍କବାଦୀମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଖବର ମିଳିବା ପରେ ସେନାକୁ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ସେନା ନିଜ ଇଚ୍ଛା ଅନୁସାରେ ସ୍ଥାନ, ସମୟ ଓ ଶୈଳୀ ଆପଣାଇ ପାରିବ ବୋଲି ସରକାରୀ ସ୍ତରରେ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଏଥିପାଇଁ ଏଲ୍ଓସିରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 9, ଅକ୍ଟୋବର ମାସରେ କଳା ତାଲିକାଭୁକ୍ତ ହେବ ପାକିସ୍ତାନ। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନର ଫାଇନାନ୍ସିଆଲ ଟାସ୍କ ଫୋର୍ସ ଦ୍ୱାରା କଳା ତାଲିକାଭୁକ୍ତ ହେବ। ପାକିସ୍ତାନ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଓ ସହଯୋଗ କରୁଥିବାରୁ ଏଫ୍ଏଟିଏଫ୍ ଇସଲାମାବାଦକୁ କଳା ତାଲିକାଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସଂସ୍ଥାର ଗ୍ରେ ଲିଷ୍ଟରେ ଥିବା ପାକିସ୍ତାନ ଆଗରେ ଏଫ୍ଏଟିଏଫ୍ 27ଟି ସର୍ତ୍ତ ଉପସ୍ଥାପନ କରିଥିଲା। ହେଲେ ଇତିମଧ୍ୟରେ ପାକିସ୍ତାନ କେବଳ ଛଅଟି ସର୍ତ୍ତ ପୂରଣ କରିବାକୁ ସକ୍ଷମ ହୋଇଛି। ତେଣୁ ଏଫ୍ଏଟିଏଫ୍ ପାକିସ୍ତାନକୁ ଆସନ୍ତା ଅକ୍ଟୋବର ମାସରେ କଳା ତାଲିକାଭୁକ୍ତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ଏହି ସଂସ୍ଥା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଯଦି ପାକିସ୍ତାନ କଳା ତାଲିକାଭୁକ୍ତ ହୁଏ, ତାହେଲେ ଇମ୍ରାନ ଖାନ ସରକାରକୁ ଆଉ କୌଣସି ଅନ୍ତର୍ଜାତୀୟ ଆର୍ଥିକ ସହାୟତା ମିଳିବ ନାହିଁ। ନମ୍ବର 10, ଶପଥ ନେଲେ ସୁପ୍ରିମକୋର୍ଟର ଚାରି ନୂଆ ବିଚାରପତି। ସୋମବାର ସୁପ୍ରିମକୋର୍ଟରେ ଚାରି ଜଣ ନୂଆ ବିଚାରପତି ଶପଥ ଗ୍ରହଣ କରିଛନ୍ତି। ପୂର୍ବରୁ ହାଇକୋର୍ଟରେ ଏହି ଚାରି ଜଣ ବିଚାରପତି ନିୟୋଜିତ ଥିଲେ। ଚାରି ଜଣ ନୂଆ ବିଚାରପତି ସହ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ଏହି ବିଚାରପତିଙ୍କ ମଧ୍ୟରେ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ମଧ୍ୟ ରହିଛନ୍ତି। ଶପଥ ନେଇଥିବା ଚାରି ବିଚାରପତି ହେଲେ ପଞ୍ଜାବ ହରିୟାଣା କୋର୍ଟର ମୁଖ୍ୟ ବିଚାରପତି କୃଷ୍ଣ ମୁରାରୀ, ହିମାଚଳ ପ୍ରଦେଶର ମୁଖ୍ୟ ବିଚାରପତି ଭି ରାମସୁବ୍ରମଣ୍ୟମ, ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ କେରଳ ହାଇକୋର୍ଟର କାର୍ଯ୍ୟରତ ମୁଖ୍ୟ ବିଚାରପତି ହୃଷିକେଶ ରାୟ। ନମ୍ବର 11, ହଷ୍ଟନରେ 17 ଶକ୍ତି କମ୍ପାନୀ ସିଇଓଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକରେ ଦୁନିଆର 17ଟି ପ୍ରମୁଖ ଶକ୍ତି କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି। ଶକ୍ତି କ୍ଷେତ୍ରରେ ଦୁଇ ଦେଶ ଭିତରେ କିଭଳି ସହଯୋଗ ବୃଦ୍ଧି ପାଇବ, ସେ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ବୈଠକ ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଥିଲେ, ହଷ୍ଟନକୁ ଆସିବା ଏବଂ ଶକ୍ତି ବିଷୟରେ ଆଲୋଚନା ନ କରିବା ପ୍ରାୟ ଅସମ୍ଭବ। ଶକ୍ତି କ୍ଷେତ୍ରରେ ସିଇଓମାନଙ୍କ ସହିତ ବହୁତ ଭଲ ଆଲୋଚନା ହୋଇଛି। ଶକ୍ତି କ୍ଷେତ୍ରରେ ରହିଥିବା ସୁଯୋଗକୁ ରୁଦ୍ଧିମନ୍ତ କରିବା ଲାଗି ଆମେ ଆଲୋଚନା କରିଥିଲୁ ବୋଲି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ଯେଉଁ 17ଟି ବଡ଼ ଶକ୍ତି କମ୍ପାନୀ ଏହି ବୈଠକରେ ଭାଗ ନେଇଥିଲେ, ସେମାନେ ଭାରତ ସମେତ 150ରୁ ଅଧିକ ଦେଶରେ କାରବାର କରୁଛନ୍ତି ବୋଲି ବୈଦେଶିକ ବ୍ୟାପାର ସଚିବ ରବିଶ କୁମାର କହିଛନ୍ତି। ନମ୍ବର 12, ଆମେରିକାରେ ଇମ୍ରାନ ଖାନଙ୍କୁ ପଚାରୁନାହାନ୍ତି, ପାକିସ୍ତାନରେ ଅସନ୍ତୋଷ। ଏବେ ଆମେରିକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅଛନ୍ତି। ତେବେ ଆମେରିକାରେ ମୋଦିଙ୍କ ଲୋକପ୍ରିୟତା ପ୍ରତିପତ୍ତି ବଢ଼ି ଚାଲିଥିବା ବେଳେ ଇମ୍ରାନ ଖାନ ଅଲୋଡ଼ା ହୋଇଯାଇଥିବା ପରି ଲାଗୁଛନ୍ତି। ଏହାକୁ ନେଇ ପାକିସ୍ତାନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ନ୍ୟୁୟର୍କରେ ଓହ୍ଲାଇବା ପରେ ତାଙ୍କ ପାଇଁ ରେଡ୍ କାର୍ପେଟ ବିଛା ଯାଇଥିଲା। ତାଙ୍କୁ ସ୍ୱାଗତ କରିବାକୁ ଭାରତୀୟ ଅଧିକାରୀଙ୍କ ବ୍ୟତୀତ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ କେନିଥ ଜଷ୍ଟର, ଆମେରିକାର ଟ୍ରେଡ୍ ଆଣ୍ଡ ଇକୋନୋମିକ୍ ଆଫେୟାର୍ସ ବିଭାଗର ନିର୍ଦ୍ଦେଶକ ଖ୍ରୀଷ୍ଟୋଫର ଆସଲାନ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ସାଉଦି ଯୁବରାଜଙ୍କ ବିମାନରେ ଯାଉଥିବା ଇମ୍ରାନ ନ୍ୟୁୟର୍କରେ ଓହ୍ଲାଇବା ପରେ ତାଙ୍କୁ ସ୍ୱାଗତ କରିବାକୁ ଆମେରିକାର ତରଫରୁ କେହି ନଥିଲେ। କେବଳ ଜାତିସଂଘର ଅବସ୍ଥାପିତ ପାକିସ୍ତାନର ସ୍ଥାୟୀ ଦୂତ ମେଲିହା ଲୋଧି ଉପସ୍ଥିତ ଥିଲେ। ତାଙ୍କ ପାଇଁ ରେଡ୍ କାର୍ପେଟ ନାଁରେ ଏକ ଛୋଟିଆ ପା ପୋଛ ପଡ଼ିଥିଲା। ଏହାକୁ ନେଇ ସବୁଆଡ଼େ ବ୍ୟଙ୍ଗର ଶରବ୍ୟ ହୋଇଛନ୍ତି ଇମ୍ରାନ। ନମ୍ବର 13, ଜମ୍ମୁ କାଶ୍ମୀରରେ ବନ୍ଦ ଥିବା ସ୍କୁଲ ଓ ମନ୍ଦିର ସର୍ଭେ ହେବ। 50,000 ବନ୍ଦ ଥିବା ମନ୍ଦିର ଦ୍ୱାର ପୁଣି ଖୋଲିବ। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏହା ନିଷ୍ପତ୍ତି ଆଧାରରେ ଆତଙ୍କବାଦୀଙ୍କ କାରଣରୁ ଅନେକ ବର୍ଷ ହେବ ବନ୍ଦ ଥିବା ସ୍କୁଲ ଓ ମନ୍ଦିରର ସର୍ଭେ କରାଯିବ। ରାଜ୍ୟ ଗୃହମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କ କହିବା ଅନୁସାରେ ବନ୍ଦ ପଡ଼ିଥିବା ମନ୍ଦିର ଦ୍ୱାର ଏବେ ଭକ୍ତଙ୍କ ପାଇଁ ଖୋଲିବ। ସେହିପରି କାଶ୍ମୀର ଘାଟିରେ ବନ୍ଦ ପଡ଼ିଥିବା ସ୍କୁଲ ସଂଖ୍ୟା ଜାଣିବା ପାଇଁ ସର୍ଭେ କରାଯିବ। ଏହି ପ୍ରସଙ୍ଗକୁ ନେଇ ଏକ କମିଟି ଗଠନ କରାଯାଇଛି। ଅନେକ ବର୍ଷ ହେବ ଜମ୍ମୁ କାଶ୍ମୀରର ଆତଙ୍କବାଦୀଙ୍କ କାରଣରୁ 50,000 ମନ୍ଦିର ବନ୍ଦ ହୋଇଯାଇଥିଲା। ନମ୍ବର 14, ପଶ୍ଚିମବଙ୍ଗରେ ଏନ୍ଆର୍ସିକୁ ଲାଗୁ କରାଯିବ ନାହିଁ ବୋଲି କହିଲେ ମମତା ବାନାର୍ଜୀ। ଦେଶରେ ବେଆଇନ ଭାବେ ରହୁଥିବା ବିଦେଶୀ ନାଗରିକଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଜାତୀୟ ନାଗରିକ ପଞ୍ଜିକା ଲାଗୁ କରିଥିଲେ। ଏହା ଦେଶର ବିଭିନ୍ନ ରାଜ୍ୟରେ ଲାଗୁ ହେବ ବୋଲି ଅମିତ ଶାହ କହିଥିବା ବେଳେ ଏବେ ଏନ୍ଆର୍ସିର ନାଁ ଶୁଣି ପଶ୍ଚିମବଙ୍ଗରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେବା ସହ ରାଜ୍ୟରେ ଏହା ଲାଗୁ ହେଲେ ଏହାର ପ୍ରତିକୂଳ ପରିଣାମ ଦେଖାଯିବ ବୋଲି କହିଛନ୍ତି। ଏହା ସହ ସେ ନିଜ ରାଜ୍ୟରେ ଏଭଳି ବିଭାଜନକାରୀ ପ୍ରକ୍ରିୟାକୁ କେବେ ହେଲେ ବି ଲାଗୁ କରିବାକୁ ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ନମ୍ବର 15, ଚିଦାମ୍ବରମଙ୍କୁ ଭେଟିଲେ ସୋନିଆ ଗାନ୍ଧୀ ଓ ମନମୋହନ ସିଂ। ସୋମବାର ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଅସ୍ଥାୟୀ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜାତୀୟ ରାଜଧାନୀ ସ୍ଥିତ ତିହାର ଜେଲକୁ ଯାଇ ଆଇଏନ୍ଏକ୍ସ ମିଡିଆ ମାମଲାରେ ସମ୍ପୃକ୍ତିର ବିଚାରରେ ସମ୍ମୁଖୀନ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଭେଟିଥିଲେ। ତେବେ ଦୁହିଁଙ୍କ ଭେଟିବା ଖବର ପାଇବା ପରେ ସେମାନଙ୍କୁ ନେଇ ବିବାଦୀୟ ବୟାନ ରଖିଛି ବିଜେପି ନେତା ସୁଧୀର ମୁଙ୍ଗଠିବାର। ରାଜନୈତିକ ବାଧ୍ୟତାମୂଳକ ପାଇଁ ଦୁହେଁ ପି ଚିଦାମ୍ବରମଙ୍କୁ ଭେଟିବା କହିଛନ୍ତି ସୁଧୀର ମୁଙ୍ଗଠିବାର। ତାଙ୍କ କହିବା ଅନୁଯାୟୀ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ କରିଥିବା କଳା କାରନାମା ଚିଠା ସବୁ ଚିଦାମ୍ବରମଙ୍କୁ ଜଣା। ଯଦି ସେ ପାଟି ଖୋଲନ୍ତି, ତେବେ ଦୁହେଁ ଫସିବା ନିଶ୍ଚିତ। କେବଳ ଏହି ଡରରେ ଦୁହେଁଙ୍କୁ ଜେଲକୁ ଭେଟିବାକୁ ଯାଇଥିଲେ ବୋଲି ବିଜେପି ନେତା ସୁଧୀର କହିଛନ୍ତି। ନମ୍ବର 16, କାଠୁଆରୁ 40 କିଲୋ ବିସ୍ଫୋରକ ଜବତ କଲେ ସୁରକ୍ଷା ବଳ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବଳ ଆତଙ୍କବାଦୀଙ୍କ ଏକ ବଡ଼ ଆକ୍ରମଣର ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛନ୍ତି। କାଠୁଆ ଜିଲ୍ଲା ସୁରକ୍ଷା ବଳ ସର୍ଚ୍ଚ ଅପରେସନ କରୁଥିବା ସମୟରେ 40 କିଲୋର ବିସ୍ଫୋରକ ଜବତ କରିଛନ୍ତି। ସୁରକ୍ଷା ବଳ କାଠୁଆ ଦିଲାୱଲ ଅଞ୍ଚଳର ଦେଓଲ ଗ୍ରାମରୁ ଏହି ବିସ୍ଫୋରକ ଜବତ କରିଛନ୍ତି। ବିସ୍ଫୋରକ ଏଠାରେ କାହିଁକି?
କାହିଁକି ଖଞ୍ଜା ଯାଇଥିଲା, ତାହା ଜାଣିବାକୁ ସୁରକ୍ଷା ବଳ ଏବେ ଯାଞ୍ଚ ଆରମ୍ଭ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଘାଟିରେ ପୁଣି ଆତଙ୍କବାଦୀ ସକ୍ରିୟ ହେଉଛନ୍ତି। ଗୁଇନ୍ଦା ରିପୋର୍ଟ ମୁତାବକ କାଶ୍ମୀରରେ 237 ଆତଙ୍କବାଦୀ ସକ୍ରିୟ ହୋଇଛନ୍ତି, ଯେଉଁଥିରେ 166 ସ୍ଥାନୀୟ ଆତଙ୍କବାଦୀ ଥିବାବେଳେ 107 ଜଣ ପାକିସ୍ତାନୀ ଆତଙ୍କବାଦୀ ରହିଛନ୍ତି। ନମ୍ବର 17, କାଶ୍ମୀରରେ ଦମନଲୀଳା ଚାଲିନି, କେବଳ ଆତଙ୍କବାଦୀଙ୍କ ଯୋଗାଯୋଗ ମାଧ୍ୟମ ବନ୍ଦ କରାଯାଇଛି, କହିଲେ ସେନା ମୁଖ୍ୟ ବିପିନ ରାଉତ। କାଶ୍ମୀର ଉପତ୍ୟକାର ଆତଙ୍କବାଦୀ ଓ ପାକିସ୍ତାନରେ ଥିବା ସେମାନଙ୍କର ପରିଚାଳକମାନଙ୍କ ମଧ୍ୟରେ ଯୋଗସୂତ୍ର ମାଧ୍ୟମକୁ ବିଚ୍ଛିନ୍ନ କରାଯାଇଛି, କିନ୍ତୁ ବ୍ୟକ୍ତିଙ୍କ ଯୋଗାଯୋଗ କ୍ଷେତ୍ରରେ ସେଭଳି କିଛି ସମସ୍ୟା ନାହିଁ ବୋଲି ଚେନ୍ନାଇଠାରେ ଗଣମାଧ୍ୟମକୁ ସମ୍ବୋଧନ କରି ସେନା ମୁଖ୍ୟ ଜେନେରାଲ ବିପିନ ରାଉତ କହିଛନ୍ତି। ସେ କହିଛନ୍ତି, କାଶ୍ମୀରରେ ଦମନଲୀଳା ଚାଲୁଥିବା ପରି ତାଙ୍କର ମନେ ହୁଏ ନାହିଁ। ବାସ୍ତବ ଘଟଣା ସଂକ୍ରାନ୍ତରେ ଆପଣମାନେ ଅବଗତ ଥିବେ। ଆତଙ୍କବାଦୀଙ୍କୁ ଦୂରେଇ ରଖାଯାଇଛି। ଆମେ କ୍ରମଶଃ ଲୋକମାନଙ୍କୁ ଚାପମୁକ୍ତ କରିବୁ, କିନ୍ତୁ ସେଠାରେ ଦମନଲୀଳା ଚାଲିଥିବା କଥାରେ ମୁଁ ଏକମତ ନୁହେଁ। ଇଟା ଭାଟି ଜଳୁଛି, ଚିମିନିରୁ ଧୂଆଁ ବାହାରୁଥିବା ଦେଖାଯାଉଛି, ଝେଲମ ନଦୀରୁ ବାଲି ସଂଗ୍ରହ ହେଉଛି। ଦମନ କଥା ଆତଙ୍କବାଦୀମାନେ ଫାନ୍ଦିଥିଲେ। ଆମ ଅଞ୍ଚଳକୁ ଆତଙ୍କବାଦୀ ପୁରାଇବାକୁ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଅସ୍ତ୍ରବିରତି ଉଲ୍ଲଂଘନକୁ କେମିତି ମୁକାବିଲା କରିବାକୁ ହୁଏ, ଆମେ ଜାଣୁ। ନମ୍ବର 18, ଚୀନ ହିଁ ଏକମାତ୍ର ବନ୍ଧୁ ବୋଲି କହିଲେ ପାକ୍ ମନ୍ତ୍ରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକାର ଆଦୌ ଗୁରୁତ୍ୱ ଦେଉନଥିବାରୁ ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ସୋମବାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚୀନ ହିଁ ପାକିସ୍ତାନର ଅସଲ ବନ୍ଧୁ ଏବଂ ଆମେରିକା ଆଦୌ ଭରସାଯୋଗ୍ୟ ନୁହେଁ ବୋଲି ସେ କହିଛନ୍ତି। କାଶ୍ମୀର ମାମଲାରେ ଆମେରିକାର ସମ୍ପୂର୍ଣ୍ଣ ଭାବେ ଭାରତର ପକ୍ଷ ନେଉଥିବାରୁ ଏଭଳି ରାଷ୍ଟ୍ରକୁ ତିଳେ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। କାଶ୍ମୀର ହାସଲ କରିବା ପାଇଁ ପାକିସ୍ତାନ ନିର୍ଣ୍ଣାୟକ ଯୁଦ୍ଧରେ ଉପନୀତ ହେବା ଆବଶ୍ୟକ ଏବଂ ଏଥିପାଇଁ ପ୍ରତ୍ୟେକ ପାକିସ୍ତାନ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 19, ନିର୍ମଳ ଚନ୍ଦ୍ର ହେଲେ ଓଏସ୍ଏସ୍ସିର ଅଧ୍ୟକ୍ଷ। ଆଇଏଏସ୍ ନିର୍ମଳ ଚନ୍ଦ୍ର ମିଶ୍ରଙ୍କୁ ସୋମବାର ନୂଆ ନିଯୁକ୍ତି ମିଳିଛି। ସେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ନିର୍ମଳ ଚନ୍ଦ୍ର ମିଶ୍ର ପୂର୍ବରୁ ଏହି ପଦରେ ଭବାନୀ ଶଙ୍କର ଦାସ ରହିଥିଲେ। ବର୍ତ୍ତମାନ ଅଧ୍ୟକ୍ଷ ମେଜର ଜେନେରାଲ ଭବାନୀ ଶଙ୍କର ଦାସ ନିଜ କାର୍ଯ୍ୟକାଳ ପୂରା କରିସାରିଛନ୍ତି। ନମ୍ବର 20, ରାଜଧାନୀ ଏକ୍ସପ୍ରେସରେ ଝଲସିବ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ଐତିହ୍ୟ। ଓଡ଼ିଶାର ସମୃଦ୍ଧ କଳା ଓ ସଂସ୍କୃତି ଓ ଐତିହ୍ୟ ପ୍ରଚାର ପ୍ରସାର ଲାଗି ନାଲକୋ ପକ୍ଷରୁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଯୋଜନା ଅନୁସାରେ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟକୁ ଦର୍ଶାଉଥିବା ବ୍ରାଣ୍ଡିଂ କରାଯିବ। ଏଥିଲାଗି ନାଲକୋ ଓ ପୂର୍ବତନ ରେଳବାଇ ପକ୍ଷ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ନାଲକୋ ଅଧ୍ୟକ୍ଷ ଡକ୍ଟର ତପନ କୁମାର ଚାନ୍ଦ ଏବଂ ପୂର୍ବତଟ ରେଳବାଇର ବରିଷ୍ଠ ଅଧିକାରୀ ବୃନ୍ଦଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 21, ରାଜନୀତିରେ ପ୍ରବେଶ କରିବେ ଓଡ଼ିଶାର ଦୌଡ଼ ରାଣୀ ଦୂତି ଚାନ୍ଦ, ଟ୍ୱିଟରରେ ଦେଲେ ସୂଚନା। ଓଡ଼ିଶାର ଦୌଡ଼ ରାଣୀ ବୋଲି କୁହାଯାଉଥିବା ଦୂତି ଚାନ୍ଦ ରାଜନୀତିରେ ପ୍ରବେଶ କରିବେ ବୋଲି ନିଜର ଟ୍ୱିଟରରେ ସୂଚନା ଦେଇଛନ୍ତି। ରାଜନୀତି ମଇଦାନରେ ନିଜର ଭାଗ୍ୟ ଚମକାଇବାକୁ ମନ ବଳାଇଛନ୍ତି। ଏନେଇ ଖୋଦ୍ ଦୂତି ଚାନ୍ଦ ତାଙ୍କ ଟ୍ୱିଟରରେ ପେଜ୍ରେ ପୋଷ୍ଟ କରି କହିଛନ୍ତି। ଦୂତି ଲେଖିଛନ୍ତି କି, ପିଲାଟି ବେଳୁ ମୋର ଖେଳ ସହିତ ରାଜନୀତି ପ୍ରତି ମଧ୍ୟ ଦୁର୍ବଳତା ରହିଥିଲା। ଏପରିକି ମୋର ପରିବାର ତୃଣମୂଳ ସ୍ତରରେ ରାଜନୀତି ସହ ଜଡ଼ିତ ଥିବା ଓଡ଼ିଆ ଧାବିକା ଦୂତି ଚାନ୍ଦ କହିଛନ୍ତି। ତେବେ ଦୂତିଙ୍କର ଏହି ଟ୍ୱିଟ୍ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 22, ସୁନାଦର 130 ଓ ରୂପା 900 ଟଙ୍କା ବଢ଼ିଲା। ସୁନାଦର ସୋମବାର 10 ଗ୍ରାମ ପିଛା 130 ଟଙ୍କା ବୃଦ୍ଧି ପାଇ 38,960 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର କିଲୋଗ୍ରାମ ପିଛା 900 ଟଙ୍କା ବୃଦ୍ଧି ପାଇ 47,990 ଟଙ୍କାରେ ପହଞ୍ଚିଛି। ଗତ ଶନିବାର ଦିନ ମଧ୍ୟ ନୂଆଦିଲ୍ଲୀ ବଜାରରେ ସୁନା ଦର 10 ଗ୍ରାମ ପିଛା 38,560 ଟଙ୍କାରେ ବନ୍ଦ ହୋଇଥିଲା। ଦେଶରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଅନ୍ତର୍ଜାତୀୟ ବଜାରରେ ପ୍ରଭାବରୁ ସୁନାର ଦର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା 1518 ଡଲାରକୁ ବୃଦ୍ଧି ପାଇଛି। ସେହିପରି ରୂପାର ଦର ଆଉନ୍ସ ପିଛା 17.87 ଡଲାରରେ ପହଞ୍ଚିଛି। ଏହାର ପ୍ରଭାବରୁ ଭାରତୀୟ ବଜାରରେ ସୁନା ଓ ରୂପାର ଦର ବୃଦ୍ଧି ପାଇଛି। ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଫଳରେ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ପାଇଛି। ନମ୍ବର 23, ଚୀନଠୁ କାରଖାନା ଛଡ଼ାଇ ଆଣିବ ଭାରତ। କେନ୍ଦ୍ର ସରକାର ଖାମଖିଆଲି ଭାବେ କମ୍ପାନୀ ଟିକସ ହ୍ରାସ କରିନାହାନ୍ତି। ଏହା ପଛରେ ଏକ ସୁଚିନ୍ତିତ ଯୋଜନା ରହିଛି। ତାହା ହେଉଛି ଚୀନଠାରୁ କାରଖାନାଗୁଡ଼ିକୁ ଛଡ଼ାଇ ଆଣିବା। ଆମେରିକା ସହ ବାଣିଜ୍ୟ ଲଢ଼େଇ ଯୋଗୁଁ ଚୀନରେ କାରଖାନା ସ୍ଥାପନ କରିଥିବା କମ୍ପାନୀଗୁଡ଼ିକ ଲାଗି ସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଏଭଳି ଏକ ସମୟରେ କମ୍ପାନୀ ଟିକସ ହ୍ରାସ କରି ଭାରତ ସେମାନଙ୍କୁ ଏକ ଉପଯୁକ୍ତ ବିକଳ୍ପ ପ୍ରଦାନ କରିଛି। ଯେଉଁମାନେ ଚୀନରୁ ନିଜ କାରଖାନାକୁ ଅନ୍ୟତ୍ର ନେବାକୁ ଚାହୁଁଥିବେ, ସେମାନେ ଭାରତକୁ ଆଣିବା ଲାଗି ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ସେହି ଯୋଜନାରେ ଏକ ଅଂଶ ହେଉଛି କମ୍ପାନୀ ଟିକସ ହ୍ରାସ ନିଷ୍ପତ୍ତି। ଏହା ଜରିଆରେ ଭାରତ ସରକାର ଚୀନରେ କାରଖାନା ସ୍ଥାପନ କରିବା କମ୍ପାନୀଗୁଡ଼ିକୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। ନମ୍ବର 24, ମୋବାଇଲ ଭ୍ୟାନରେ ପିଆଜ ଯୋଗାଇବେ କେଜରିୱାଲ। ଦେଶର ଅଧିକାଂଶ ସ୍ଥାନରେ ଏବେ ପିଆଜ କିଲୋ ପିଛା ଦାମ 50 ଟଙ୍କା ଛୁଇଁଥିବା ବେଳେ ସାଧାରଣ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ମୋବାଇଲ ଭ୍ୟାନ୍ ମାଧ୍ୟମରେ 24 ଟଙ୍କାରେ ଘର ପାଖରେ ପିଆଜ ଯୋଗାଇ ଦେବେ ବୋଲି କହିଛନ୍ତି। ନମ୍ବର 25, ମହାରାଷ୍ଟ୍ର 2019 ବିଧାନସଭା ନିର୍ବାଚନ ଲଢ଼ିବ ଆପ୍। ଚଳିତ ଥର ଆମ୍ ଆଦମୀ ପାର୍ଟି 2019 ମହାରାଷ୍ଟ୍ର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ଏନେଇ ଆପ୍ ପକ୍ଷରୁ ସୋମବାର ସ୍ପଷ୍ଟ କରାଯାଇଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର 50ଟି ଆସନ ପାଇଁ ଦଳ ନିଜର ଆଶାୟୀ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ ବୋଲି ଆପ୍ର ମୁଖପାତ୍ର ପ୍ରୀତି ମେନନ କହିଛନ୍ତି। ଏଥିପାଇଁ ଦଳ ପକ୍ଷରୁ 8 ଜଣ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଇଛି। ନମ୍ବର 26, କେଦାରନାଥ ଏକ ନିଶ୍ଚିତ ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 5 ଯାତ୍ରୀ ଓ ଚାଳକ। ରୁଦ୍ରପ୍ରୟାଗ ଜିଲ୍ଲାରେ ଏକ ନିଶ୍ଚିତ ହେଲିକପ୍ଟର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ପାଇଲଟଙ୍କ ସହ ବିମାନରେ ଥିବା 5 ଯାତ୍ରୀ। ହେଲିପ୍ୟାଡରେ ହେଲିକପ୍ଟର ପକ୍ଷୀ ବାଜିବାରୁ ଏହି ଦୁର୍ଘଟଣା ଘଟିଥିଲା। ରୁଦ୍ରପ୍ରୟାଗ ଜିଲ୍ଲା ମାଜିଷ୍ଟ୍ରେଟ୍ ମାଙ୍ଗେଶ ଘିଗ୍ଲିଦିଆଲ କହିଛନ୍ତି କି ହେଲିକପ୍ଟର ପକ୍ଷୀଟି ହେଲିପ୍ୟାଡ୍ରେ ବାଜିବା ପରେ ହେଲିକପ୍ଟରଟି ଆୟତ୍ତରେ ରହିପାରିନଥିଲା, ଫଳରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ହେଲିକପ୍ଟରରେ ଥିବା ସମସ୍ତ ଯାତ୍ରୀ ଓ ପାଇଲଟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରି ଉତ୍ତରାଖଣ୍ଡର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ୟୁସିଏଡିଏ କୁ ପଠାଇବୁ। ନମ୍ବର 27, ମୋଦିଙ୍କ ଭାଷଣ ଶୁଣିବାକୁ ଅଚାନକ ଜାତିସଂଘରେ ପହଞ୍ଚିଲେ ଟ୍ରମ୍ପ। ଜାତିସଂଘର କ୍ଲାଇମେଟ୍ ଆକ୍ସନ ସମ୍ମିଳନୀରେ ବିନା କାର୍ଯ୍ୟସୂଚୀରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ହଠାତ୍ କାହାକୁ କିଛି ନ କହି ଜାତିସଂଘର ବୈଠକରେ ପହଞ୍ଚିଥିଲେ। ଏହାପରେ ସେ ବେଶ ଗମ୍ଭୀରତାର ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳବାୟୁ ପରିବର୍ତ୍ତନ ସମସ୍ୟା ଉପରେ ଦେଇଥିବା ଉଦ୍ବୋଧନକୁ ଶୁଣିଥିଲେ। ସେଠାରେ ମୋଦି ଓ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ଭାଷଣ ଶୁଣିବା ପରେ ଟ୍ରମ୍ପ ଉଠି ଚାଲି ଯାଇଥିଲେ। 10 ମିନିଟର ରହଣି ସମୟରେ ସେ କାହା ସହ କିଛି ବି କଥା ହୋଇନଥିଲେ। ନମ୍ବର 28, କୋହଲିଙ୍କୁ ଆଇସିସିର ଚେତାବନୀ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଆଇସିସି ବଡ଼ ଝଟକା ଦେଇଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ଟି-20 ମ୍ୟାଚ୍ରେ ରନ୍ ନେବା ସମୟରେ କୋହଲି ଦକ୍ଷିଣ ଆଫ୍ରିକା ପେସ୍ ବୋଲର ବ୍ୟୁରାନ ହେଣ୍ଡ୍ରିକ୍ସଙ୍କୁ କାନ୍ଧରେ ଧକ୍କା ମାରିଥିଲେ, ଯେଉଁ କାରଣରୁ ସେ ଆଇସିସି କୋଡ୍ ଅଫ୍ କଣ୍ଡକ୍ଟ ଧାରା 1ର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବେ କେବଳ ଚେତାବନୀ ଦିଆଯାଇ ଛଡ଼ାଯାଇଛି। ସେପ୍ଟେମ୍ବର 2016ରେ ଆଇସିସିର ନୂଆ ନିୟମ ଲାଗୁ ହେବା ପରେ ତୃତୀୟ ଥର ପାଇଁ କୋହଲିଙ୍କ ଏଭଳି ଅପରାଧ କରିଛନ୍ତି। ନମ୍ବର 29, ମ୍ୟାଚ୍ ଫିକ୍ସିଂର ଅସଲ କାରଣ କହିଲେ ଗାଭାସ୍କର। ମ୍ୟାଚ୍ ଫିକ୍ସିଂ ଭଳି ନିନ୍ଦନୀୟ ଘଟଣା ପୁଣି ଥରେ ଭାରତୀୟ କ୍ରିକେଟରେ ଉଜାଗର ହୋଇଛି। ଏବେ ଏହି ମାମଲାରେ ମୁହଁ ଖୋଲିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ଗାଭାସ୍କରଙ୍କ ମତରେ କ୍ରିକେଟରେ ଫିକ୍ସିଂକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର, କାରଣ କେହି ନା କେହି ଲୋଭରେ ଏଭଳି କାମ କରିବାକୁ ଚାହୁଁଥିବେ, ଯାହାର କୌଣସି ଉପଚାର ନାହିଁ। ତାମିଲନାଡୁ ପ୍ରିମିୟର ଲିଗ୍ରେ ସାମିଲ ଖେଳାଳି ଏବଂ ଅଧିକାରୀଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ଲାଗିବା ପରେ ଗାଭାସ୍କର ଏହି ପ୍ରତିକ୍ରିୟା ଦେଇଛନ୍ତି। ଏହି ମାମଲାରେ ଏବେ ତଦନ୍ତ ଚାଲିଛି। ନମ୍ବର 30, ମାଳବିକାଙ୍କୁ କ୍ୟାରିୟରର ପ୍ରଥମ ଟାଇଟେଲ। ଯୁବା ଭାରତୀୟ ସଟଲର ମାଳବିକା ବନସୋଦ ସୋମବାର ମାଳଦ୍ୱୀପ ଅନ୍ତର୍ଜାତୀୟ ଫ୍ୟୁଚର ସିରିଜରେ କ୍ୟାରିୟରର ପ୍ରଥମ ଟାଇଟଲ ହାସଲ କରିଛନ୍ତି। ମହିଳା ସିଙ୍ଗଲ୍ସ ବର୍ଗ ଫାଇନାଲରେ ସେ ମ୍ୟାନମାରର ଟପ୍ ସିଡ୍ ଥିଟ୍ ତାର ଥୁଜାରଙ୍କୁ ସିଧାସଳଖ ସେଟ୍ରେ ହରାଇ ଦେଇଛନ୍ତି। ଅଣସିଡ୍ ଭାରତୀୟ ଖେଳାଳି 21-13, 21-11 ଗେମ୍ରେ ମ୍ୟାଚ୍ ଜିତି ନେଇଛନ୍ତି। ପୁରୁଷ ବିଭାଗରେ ଟପ୍ ସିଡ୍ କେଭିନ୍ ଆରୋକିଆ ରନର୍ସ ଅପ୍ ହୋଇ ଅଭିଯାନ ଶେଷ କରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଆପଣଙ୍କ ସଜେସନ୍ ନିଶ୍ଚିତ ଭାବେ ରଖିପାରିବେ। ଯଦି ହଁ, ଆପଣ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।